ଶ୍ରୁତି, ଆପଣଠାରୁ ଜାଣିବା ପାଇଁ ଚାହିଁବୁ କି ଧରାବତରଣ କରିଛନ୍ତି ଯୀଶୁ ଏବଂ ଏହାର ଭିତରେ ଯେଉଁ ଖ୍ରୀଷ୍ଟ ଧର୍ମାବଲମ୍ବୀ ବ୍ୟକ୍ତି ବିଶେଷ ମାନେ ଅଛନ୍ତି, ସମସ୍ତେ ଆନନ୍ଦିତ ହୋଇଛନ୍ତି, ଉତ୍ସାହିତ ହୋଇଛନ୍ତି ଏବଂ ଖ୍ରୀଷ୍ଟମାସକୁ ସେଲିବ୍ରେଟ କରୁଛନ୍ତି। ସବୁଠି ଦେଖିବାକୁ ମିଳୁଛି ସୁନ୍ଦର ଆଲୋକମାଳାରେ କେମିତି ଚର୍ଚ୍ଚ ଗୁଡ଼ିକ ସଜେଇ ଦିଆଯାଇଛି। କେମିତି ଦେଖୁଛନ୍ତି ମାହୋଲ?
ଦେଖନ୍ତୁ ସୌମ୍ୟା, ଆମେ ବର୍ତ୍ତମାନ ରହିଛୁ କ୍ୟାଥଲିକ୍ ଚର୍ଚ୍ଚରେ। ଆମେ ଆପଣଙ୍କୁ ପ୍ରଥମେ ଏଠି ରହିଥିବା ବଡ଼ ଖ୍ରୀଷ୍ଟମାସ ଟ୍ରିର ଚିତ୍ର ଦେଖିବା ପାଇଁ ଚାହିଁବୁ, ଯାହା ଏଠାକାର ଗ୍ରାଣ୍ଡ ସେଲିବ୍ରେସନକୁ ଦେଖାଉଛି। ଆଉ ତା ସହିତ ଯଦି କହିବା, ଆଜି ଯେହେତୁ ଏକ୍ସମାସ ରହିଛି, କାଲି ବା ଅର୍ଥାତ୍ ଆଜି ମଧ୍ୟରାତ୍ରିରେ, ଅର୍ଥାତ୍ 12ଟା ରାତିରେ ଯୀଶୁଙ୍କର ଧରାବତରଣ କରିସାରିଛନ୍ତି। ତ ତାକୁ ନେଇକି ଯେତେବେଳେ ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ରହିଛନ୍ତି, ସେମାନଙ୍କ ମଧ୍ୟରେ ବହୁତ ଉତ୍ସାହ ଉଲ୍ଲାସ ରହିଛି ଆଉ ସେମାନେ ଆନନ୍ଦିତ ମଧ୍ୟ ରହିଛନ୍ତି। ୟା ମଧ୍ୟରେ ଲୋକମାନଙ୍କ ଭିଡ଼ ସମୟକୁ ସମୟ ବିତିବା ଭିତରେ ଲୋକଙ୍କ ଭିଡ଼ ମଧ୍ୟ ଏଇ ଚର୍ଚ୍ଚ ବା ଏଇ କ୍ୟାଥଲିକ୍ ଚର୍ଚ୍ଚରେ ଦେଖିବାକୁ ମିଳୁଛି। ଆଉ ତା ସହିତ ଯେଉଁମାନେ ଆସୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଯେ ସେମାନେ ଯୀଶୁ ଖ୍ରୀଷ୍ଟଙ୍କର କେମିତି ଭଲରେ ପୂଜା ଅର୍ଚ୍ଚନା କରିପାରିବେ। ଆଲୋଚନା କରିବା କି ଯେତେବେଳେ ଯୀଶୁ ଜନ୍ମଗ୍ରହଣ କରିସାରିଛନ୍ତି, ତ ସେତେବେଳେ କେମିତି ଆଜିର ଏ ଦିନକୁ ସେଲିବ୍ରେସନ କରୁଛନ୍ତି ଆଉ ତା ସହିତ ତାଙ୍କର ଏଠାରେ ଦିନ ସାମଞ୍ଜସ୍ୟ। ଫାଦର, ଆପଣଙ୍କୁ ତ ମେରି ଖ୍ରୀଷ୍ଟମାସ ଆମ କନକ ପକ୍ଷରୁ। ଯେ ଆଜି ଯେହେତୁ ଧରାବତରଣ କରିସାରିଛନ୍ତି ଯୀଶୁ, ତାଙ୍କର ଆଜି ଉତ୍ସବକୁ ପାଳନ ହେଇସାରିଛି, ଆଉ ଆଜି ଏବେ ବର୍ତ୍ତମାନ ଯେହେତୁ ଲୋକଙ୍କ ଭିଡ଼ ଜମିଲାଣି, କେମିତି ଏକ ବ୍ୟବସ୍ଥା ହେଇଛି ଆଉ ଆଜିର ବିଶେଷତ୍ୱ କ'ଣ ରହିଛି?
ଆଜିର ବିଶେଷ କାର୍ଯ୍ୟକ୍ରମ ହେଲା, ନିଶ୍ଚିତ ଭାବରେ ଯୀଶୁ ଆସିଯାଇଛନ୍ତି ଆଉ ସେ ଆନନ୍ଦ ଚାଲିଛି, ଜାରି ରହିଛି। ଯେଉଁମାନେ ରାତ୍ରି ଆସିପାରିନାହାନ୍ତି, ଯେଉଁମାନେ ବି ଆସିଛନ୍ତି, ସେମାନେ ବର୍ତ୍ତମାନ ଆସୁଛନ୍ତି। କାରଣ ଦିବ୍ୟ ଯଜ୍ଞ ଯେଉଁ ଆମର ପୂଜା ଉପାସନା ହେବ, ସେଇଟା ଆମର ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ପାଇଁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ ସେମାନେ ଦେଖୁଛନ୍ତି ଆପଣମାନେ, ସେମାନେ ଆସିଛନ୍ତି, ସେଠିରେ ସହଭାଗୀ ହେବେ ଆଉ ଯୀଶୁଙ୍କୁ ହୃଦୟରେ ପାଇ ସେମାନେ ଆନନ୍ଦିତ ହେବେ। କାରଣ ଯୀଶୁଙ୍କର ଜନ୍ମ କେବଳ ଧରାପୃଷ୍ଠ ତ ହେଇଯାଇଛି, କିନ୍ତୁ ଆମ ଆତ୍ମାରେ ଆନନ୍ଦ ସେଇଟା କେବଳ ଆସେ ପ୍ରଭୁଙ୍କର ଉପାସନା ଦ୍ୱାରା। ତେଣୁ ଯୀଶୁ କେବଳ ଯେ ଖ୍ରୀଷ୍ଟିଆନମାନଙ୍କ ପାଇଁ ଆସିଛନ୍ତି ତା ନୁହେଁ, ସମସ୍ତ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସେ ସମସ୍ତଙ୍କ ପାଇଁ ଆସିଛନ୍ତି। ତେଣୁ ସମସ୍ତେ ଆନନ୍ଦିତ ହୁଅନ୍ତି, ଖୁସି ହୁଅନ୍ତି।
ଆଜି ଯେହେତୁ ଯୀଶୁଙ୍କର ବଡ଼ ଖୁସିର ଦିନ ରହିଛି, ଯେହେତୁ ଅବତରଣ କରିଥିଲେ, ତାକୁ ନେଇକି ଆପଣମାନେ ବହୁତ ବଡ଼ ସେଲିବ୍ରେସନ ମଧ୍ୟ କରୁଛନ୍ତି। ତ କେମିତି ଆଜିର ଦିନର ଦିନଚର୍ଯ୍ୟା କେମିତି ରହିଛି, କେମିତି ବ୍ୟବସ୍ଥା କରାଯାଇଛି ପୂଜା ପୂଜି?
ପୂଜା ବର୍ତ୍ତମାନ ଆରମ୍ଭ ହେବ। ଏଇ ପୂଜାରେ ଶାନ୍ତି ଶୃଙ୍ଖଳା ସହିତ, କେହି ଡିଷ୍ଟର୍ବ ନାହିଁ। ଏଇଟା ଗୋଟେ ସେଲିବ୍ରେସନ୍, ଗୋଟେ ଜାଗତିକ ଭାବେ ନାହିଁ, ଏଇଟା ପ୍ରାର୍ଥନାର ସହିତ ଆତ୍ମିକ ଆନନ୍ଦ ପାଇଁ ଚାଲିଛି। ଆମେ ଇନଫର୍ମେସନ୍ ଦେଇଛୁ ଆଉ ଯୋଗାଯୋଗ କରିଛୁ ପ୍ରଶାସନ ସହିତ, ଆଉ ସେମାନେ ରାତିରେ ସୁରକ୍ଷା ଦେଲେ। ବିଶ୍ୱାସ କରୁ ଆଜି ମଧ୍ୟ ସେଇ ପ୍ରକାର ହେବ। କିନ୍ତୁ ଯାହା ପରେ ଆମର 10ଟା ଭିତରେ ଶେଷ ହେଇଯିବ, କିନ୍ତୁ ପରେ ପରେ ଯାହା ଅଛି ସେଇଟା ବାହ୍ୟିକ ଲୋକମାନେ ବାହାରେ ଆସିବେ ଦେଖିବା ପାଇଁ, ଦର୍ଶନ କରିବା ପାଇଁ, ସମସ୍ତଙ୍କ ପାଇଁ welcome. ସମସ୍ତଙ୍କ ବଡ଼ଦିନର ଶୁଭେଚ୍ଛା, ଅଭିନନ୍ଦନ।
ନିହାତି ଭାବରେ ଶ୍ରୁତି, ଯେମିତି ଆପଣ ଆଲୋଚନା କରୁଛନ୍ତି, ଲୋକଙ୍କ ଭିତରେ ଏକ ପ୍ରକାର ଉତ୍ସାହ ଆନନ୍ଦ ଦେଖିବାକୁ ମିଳୁଛି ବଡ଼ ଦିନକୁ ନେଇ ଏବଂ ଚର୍ଚ୍ଚ ଗୁଡ଼ିକରେ ନାହିଁ ନଥିବା ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ଶ୍ରୁତିରଞ୍ଜନ ବେହେରା।